ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଛି ସମୟର ଅପହରଣ ପରେ ଫେରିଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ବାଇକରେ ଆସି ୨ ଜଣ ଦୁର୍ବୃତ୍ତ ଡାକ୍ତରଙ୍କୁ ଘରୁ ଉଠାଇ ନେଇଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ପରେ ଡାକ୍ତରଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଥିଲା। ଏହାର ପ୍ରତିବାଦରେ ମେଡିକାଲର ସମସ୍ତ କର୍ମଚାରୀ ଧାରଣାରେ ବସିଥିଲେ। ତେବେ ଅପହରଣର କିଛି ସମୟ ପରେ ଡାକ୍ତର ଫେରି ଆସିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଅପହରଣର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ହଁ ନଳିନୀ, ଆଜି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦାସ ଖୋର୍ଦ୍ଧା ମେଡିକାଲ ତାଙ୍କୁ ଆଜି ଅପହରଣ ହେଇଥିଲା। ଅପହରଣ କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଡାକ୍ତର ବର୍ତ୍ତମାନ ଅପହରଣର ଅଧଘଣ୍ଟା ପରେ ଡାକ୍ତର ଫେରି ଆସିଛନ୍ତି ଏବଂ ପୋଲିସ ମଧ୍ୟ ମହଜୁଦ ଅଛି। ଡାକ୍ତରଙ୍କର ବୟାନକୁ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି ସୂଚନା ଦେଇଛନ୍ତି। ନଳିନୀ।
ଲୋହିତ, ଡାକ୍ତର ଫେରିବା ପରେ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇଥିଲା କି? ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସବୁ ପ୍ରକାର ତଦନ୍ତ କରୁଛନ୍ତି, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରିଛି କି?
ହଁ, ୨ ଜଣ ଡାକ୍ତର ଦାସ ଯାହା ସୂଚନା ଦଉଥିଲେ ଯେ ୨ ଜଣ ଦୁର୍ବୃତ୍ତ ତାଙ୍କ ପାଖକୁ ଆସିଥିଲେ, ଯେ କି ସକାଳେ ତାଙ୍କର କେହି ଲୋକ ଛୁଆ ସକାଳେ ତାଙ୍କର ମେଡିକାଲରେ ଛୁଆ ଆଡମିଟ ହେଇଥିଲେ ଏବଂ କୌଣସି କାରଣବଶତଃ ଛୁଆର ମୃତ୍ୟୁ ହେଇଥିଲା। ତାକୁ ନେଇକି ସେ ୨ ଜଣ ଲୋକ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ଛୁଆର ମୃତ୍ୟୁର କାରଣ ଡାକ୍ତରଙ୍କୁ ଦାୟୀ କରିଥିଲେ ଏବଂ ସଙ୍ଗେ ସଙ୍ଗେ ୨ ଜଣ ଯାକ ବାଇକ୍ ଯୋଗେ, ଯେତେବେଳେ ଡାକ୍ତର ଘରେ ଥିଲେ, ବାଇକ୍ ଯୋଗେ ତାଙ୍କୁ ଉଠାଇ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କାର ଯୋଗେ ତାଙ୍କର ଖୋର୍ଦ୍ଧା ମଙ୍ଗଳା ମନ୍ଦିର ପାଖରେ ନେଇଯାଇଥିଲେ। ଯୋଉ ଖବର ପ୍ରସାରିତ ହେଲା ଗଣମାଧ୍ୟମରେ, ସେ ଦୁର୍ବୃତ୍ତ ୨ ଜଣ ଜାଣିପାରି ତାଙ୍କୁ ଡାକ୍ତରଙ୍କୁ ଛାଡି ଦେଇଥିବାର ସୂଚନା ମିଳିଛି ଏବଂ ଡାକ୍ତର ବର୍ତ୍ତମାନ ମଧ୍ୟ ଅଛନ୍ତି ମେଡିକାଲ ଭିତରେ। ଏବଂ ଡାକ୍ତର ଅପହରଣ ଘଟଣାକୁ ନେଇ ମେଡିକାଲ କର୍ମଚାରୀ ସଂଘ ମଧ୍ୟ ଷ୍ଟ୍ରାଇକରେ ବା ଧାରଣାରେ ବସିଛି। ଯେପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା କୌଣସି ବରିଷ୍ଠ ଅଧିକାରୀଙ୍କ ପ୍ରତିଶ୍ରୁତି ନ ମିଳିଛି ମେଡିକାଲ କର୍ମଚାରୀଙ୍କ ସୁରକ୍ଷାକୁ ନେଇ, ସେ ପର୍ଯ୍ୟନ୍ତ ଇଏ ଷ୍ଟ୍ରାଇକରେ ବା ଧାରଣାରେ ବସିବେ ବୋଲି ଯାହା ଖୋର୍ଦ୍ଧା ମେଡିକାଲ କର୍ମଚାରୀ ସଂଘର ସୂଚନା ମିଳିଛି।
ଲୋହିତ, ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆସୁଛି କି ସାମ୍ନାକୁ ଯେ ଶିଶୁ ମୃତ୍ୟୁ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା ନା ଆଉ କୌଣସି କାରଣ ରହିଛି?
ଏ ସଂକ୍ରାନ୍ତରେ ଆମେ ପୋଲିସ ଏସପିଙ୍କୁ ପଚାରିଥିଲୁ ଯେ ପୋଲିସ ଏସପି କହିବା କଥା ଯେ ଡାକ୍ତରଙ୍କ ବୟାନ ପରେ ବା ଡାକ୍ତରଙ୍କ ଯୋଉ ଲିଖିତ ବୟାନ ପରେ ପୋଲିସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆସିନି। ଯଦି ତାଙ୍କୁ ଅପହରଣ କରି ନିଆଯାଇଥିବ, ପୋଲିସ କହୁଛି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁସାରେ ତାକୁ ନିଆଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।